ରାଜ୍ୟରେ ଜଣେ ସୌମ୍ୟାଶ୍ରୀ ନା ଆହୁରି ଅଛନ୍ତି? ଜଣେ ଜଳିଗଲେ ଆଉ କେତେ ଭିତରେ ଭିତରେ ଜଳୁଛନ୍ତି। ଛାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ ଆମ କ୍ୟାମ୍ପସ? ଭବିଷ୍ୟତ ଗଢ଼ିବା ବଦଳରେ ଜୀବନ ନେଉଛି କି ଶିକ୍ଷାନୁଷ୍ଠାନ? ସୌମ୍ୟାଶ୍ରୀ ବିଶି କେବଳ ଜଣେ ମୃତ ଛାତ୍ରୀ ନୁହନ୍ତି, ଆଜି ସାରା ରାଜ୍ୟ ପାଇଁ ଏକ ଆନ୍ଦୋଳନ। ସୌମ୍ୟାଶ୍ରୀ ନିଜକୁ ଜାଳି ଦେଇଛନ୍ତି ସତ, କିନ୍ତୁ ସମସ୍ତଙ୍କୁ ଦେଇ ଯାଇଛନ୍ତି ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବାର ସାହସ। କହି ଯାଇଛନ୍ତି ନିର୍ଯାତନା ବିରୋଧରେ ଚୁପ୍ ନୁହେଁ, ଜୋରଦାର ବିରୋଧ କର। ଆଉ ଦେଖେଇ ଦେଇଛନ୍ତି କେତେ ଫମ୍ପା ଆମ ବ୍ୟବସ୍ଥା। ଜଣେ ନିଜ ସହ ହୋଇଥିବା ଅଶ୍ଳୀଳ ଇଙ୍ଗିତକୁ ନେଇ ବାରମ୍ବାର ନ୍ୟାୟ ମାଗିବା ପରେ ବି ନା ଶୁଣିଲେ ପ୍ରିନ୍ସିପାଲ, ନା ଶୁଣିଲା ଆଇସିସି, ନା ଶୁଣିଲା ପୋଲିସ। ଶେଷରେ ନିଜକୁ ଜାଳି ପୁରା ସମାଜ ପାଇଁ ସାଜିଲେ ପ୍ରେରଣା। ଏବେ ପ୍ରଶ୍ନ, କେବଳ ଏଫ୍ଏମ୍ କଲେଜରେ ଜଣେ ସୌମ୍ୟାଶ୍ରୀ ନା ରାଜ୍ୟରେ ଆଉ କେତେ ସୌମ୍ୟାଶ୍ରୀ ଅଛନ୍ତି? ଛାତ୍ରୀମାନଙ୍କ ପାଇଁ କେତେ ସୁରକ୍ଷିତ ରହିଛି ଆମ କ୍ୟାମ୍ପସ? ଏ ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜର ଦୃଶ୍ୟ, ଯେଉଁଠି ଜଣେ ଛାତ୍ରୀ କହିଛନ୍ତି, କ୍ୟାମ୍ପସରେ ଆମେ ଯେତିକି ସମୟ ରହୁଛୁ ଆମକୁ ସୁରକ୍ଷା ଦିଆଯାଉ।
ସେଫ୍ କ'ଣ? ଆମେ ଯେମିତି ଆସୁଛୁ, ଆମେ ଚାହୁଁଛୁ କି କ୍ୟାମ୍ପସ୍ ଭିତରେ ଆମେ ଯେମିତି ଯେତେ ଆୱାର ରହୁଛୁ, 6 ଆୱାର ହଉ କି 7 ଆୱାର ହଉ, କ୍ୟାମ୍ପସ୍ ଭିତରେ ଆମେ ବାହାରେ ସେଟା ତ ବାହାରେ ଆଜିକାଲି ତ ସବୁଠି ମାନେ କେହି ସୁରକ୍ଷିତ ନାହାନ୍ତି କହିବାକୁ ଗଲେ। ତ ଯୋଉଠି ଆମେ ପାଠ ପଢିବାକୁ ଆସୁଛୁ, କ୍ୟାମ୍ପସ୍ ଭିତରେ ତ ଆଟଲିଷ୍ଟ ସୁରକ୍ଷିତ ଆମେ ରହିକିନା ପାଠ ପଢିକିନା ତ ଆମେ ଯାଇପାରିବୁ ନା। ସେତିକି ତ ଆଟଲିଷ୍ଟ ଆମକୁ ସେତିକି ସ୍କୋପ୍ ଦିଆଯାଉ କି ଆମେ କ୍ୟାମ୍ପସ୍ ଭିତରେ ସୁରକ୍ଷିତ ରହିବୁ।
ସେପଟେ ସୌମ୍ୟାଶ୍ରୀଙ୍କ ଘଟଣା ପରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ବାସ୍ତବରେ ଏହା କଲେଜରେ କେତେ ସକ୍ରିୟ ନା କୋମାରେ ଅଛି କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟି? ଏ ହେଉଛି ବଲାଙ୍ଗୀରର ସର୍ବପୁରାତନ ସରକାରୀ ମହିଳା ମହାବିଦ୍ୟାଳୟ, ଯେଉଁଠି ଦୀର୍ଘ ବର୍ଷ ହେଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି କାମ କରୁଥିବା କହିଛନ୍ତି ଅଧ୍ୟକ୍ଷ ଅରବିନ୍ଦ କୁମାର ଓଝା। କମିଟିରେ କଲେଜ ସହିତ ହଷ୍ଟେଲ ଏବଂ ଛାତ୍ରୀମାନଙ୍କୁ ମଧ୍ୟ ରଖାଯାଇଛି। କୌଣସି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
କମିଟିରେ ମୁଁ ଯେ ହେଡ୍ ରଖିଛେ, ସେ ଜଣେ ମେମ୍ବର, ଫିମେଲ ମେମ୍ବର ଅଛନ୍, ତାଙ୍କର ଆଡମିନିଷ୍ଟ୍ରେଟିଭ ନଲେଜ ଅଛେ, ସେଥିପାଇଁ ତାଙ୍କୁ ହେଡ୍ ରଖିଛେ। ସିନିୟର ମେମ୍ବରକୁ ରଖିଛେ ଲେଡିଜ୍ ମାନେ, ଆଉ ଜଣେ ମେଲ୍କୁ ବି ରଖିଛେ, ହଷ୍ଟେଲରୁ ରିପ୍ରେଜେଣ୍ଟେଟିଭ ରଖିଛେ, ଟିଚରକୁ, ସୁପରିଟେଣ୍ଡେଣ୍ଟ ମାନଙ୍କୁ ବି ରଖିଛେ, ଆଉ ତିନିଟା ଝିଅମାନେ ବି ଅଛି, ଷ୍ଟୁଡେଣ୍ଟ ମାନେ ବି ଅଛନ୍ ଆମର।
ଆଉ ଷ୍ଟୁଡେଣ୍ଟ ମାନଙ୍କର ଭିତରୁ ଆମର 3 ଜଣଙ୍କୁ ରଖାହେଇଛି ଏଜ୍ ଏ ରିପ୍ରେଜେଣ୍ଟେଟିଭ ହିସାବରେ। ଯେହେତୁ ଆମର ୟୁଜି ପିଜି ଦୁଇଟା ରହିଛି, ବେଲେ ଯଦି ବି ଛୁଆମାନେ ଯଦି ବି ସାର୍ ମ୍ୟାଡ଼ାମ ମାନଙ୍କୁ ବି କହିବାକୁ ଯଦି ବି ସଙ୍କୋଚ କରିବେ କି କିଛି ଲଜ୍ଜା ଫିଲ୍ କରିବେ, କିଛି ସଙ୍କୋଚ ଫିଲ୍ କରିବେ, ବେଲେ ସେମାନେ ତାଙ୍କ ଷ୍ଟୁଡେଣ୍ଟ ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କୁ ବି ସେମାନେ ସେୟାର କରିପାରିବେ। ଏହା ବି କୁହାଯାଇଛି ଯେ ଯଦି ବି ତାଙ୍କୁ ଯାହାକି ବି ସେମାନେ ନିଜର ସେୟାର କରିପାରିବେ, ସେମାନେ ତାଙ୍କୁ କହିପାରିବେ ବୋଲି ଆଜି ମିଟିଂରେ ଆମେ କହିଛୁ। ଆଉ ଛୁଆମାନଙ୍କର ଆୱାରନେସ୍ ପାଇଁ ଆମର ଗୋଟେ ପେଣ୍ଟିଂ କରାଯାଇଛି। ସେ ପେଣ୍ଟିଂରେ ଆମର ସବୁ ଛୁଆମାନଙ୍କୁ ଆୱାର କରାହେବା। ଆମ ସମସ୍ତଙ୍କ ନମ୍ବର ରଖାହେଇଛି ସେ କାନ୍ଥରେ, ଯାହାଦ୍ୱାରା କି ସେମାନଙ୍କର କିଛି ବି ପ୍ରୋବ୍ଲେମ ହେଲେ ସେମାନେ ସିକ୍ରେଟଲି ଜଣେଇ ପାରିବେ।
ଭଲ ଚାଲିଛି। ଆମେ ଯାହା ବି କମ୍ପ୍ଲେନ୍ କରସୁଁ, ସେମାନେ ଶୁନସନ୍ ଆଉ ସଲ୍ଭ ବି କରସନ୍। ପ୍ରିନ୍ସିପାଲ ସାର୍ ବହୁତ ରାପିଡଲି ଇନଭଲ୍ଭ ଅଛନ୍, ଆଉ ଆମର ସଦା ସାର୍ ମାନେ, ଆମର ଏନସିସି ମ୍ୟାମ୍ ବି, ସବୁ ସାର୍ ମ୍ୟାମ୍ ମାନକେ ଯେତେବେଳେ ବି ଆମେ କିଛି ବି କହେସୁ କମ୍ପ୍ଲେନ୍, ସେମାନେ ସଡନଲି ସଲ୍ଭ କରସନ୍।
ତେବେ ସୌମ୍ୟାଶ୍ରୀଙ୍କ ଘଟଣା ପରେ ସଜାଗ ହୋଇଛନ୍ତି ସରକାର। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କାର୍ଯ୍ୟକାରିତା ସମ୍ବନ୍ଧରେ ରିପୋର୍ଟ ଦାଖଲ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।